ସମସ୍ତଙ୍କୁ ନମସ୍କାର। ଆଜି ସନ୍ଧ୍ୟାର ଏହି ବିଶେଷ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ନିୟମିତ ଭାବରେ ଯେଉଁ କାର୍ଯ୍ୟକ୍ରମରେ ଦେଖି ଆସୁଛନ୍ତି ତା ନାଁ ହେଉଛି ପ୍ରଦୀପ ଜଳୁଥାଉ। ଆଜି ଗୋଟିଏ ଛୋଟିଆ ପ୍ରସଙ୍ଗର ଆଲୋଚନା କରିବା। ସେ ପ୍ରସଙ୍ଗଟି ହେଉଛି ସୂର୍ଯ୍ୟ ତଳେ କିଛି ନୂତନତା ନାହିଁ। ବାସ୍ତବରେ ଏ ସୂର୍ଯ୍ୟ ତଳେ କୌଣସି ବିଷୟର ନୂତନତା ନାହିଁ, ଏହା ପ୍ରଭୁଙ୍କର ବାକ୍ୟ କୁହେ ଏବଂ ଆମେ ମଧ୍ୟ ଜାଣୁ। ବାଇବେଲ ଗୋଟେ ଅଂଶ ପଢ଼ିବା, ଉପଦେଶକ ତାର 1 ଅଧ୍ୟାୟ 9 ପଦଟି କ'ଣ ଲେଖାଯାଏ? ଯାହା ହୋଇଅଛି ତାହା ହିଁ ହେବ, ଯାହା କରାଯାଇଅଛି ତାହା ହିଁ କରାଯିବ। ପୁଣି ସୂର୍ଯ୍ୟ ତଳେ କୌଣସି ନୂତନ ବିଷୟ ନାହିଁ। ଏହି ପଦଟି ଏହିପରି, ଯାହା ହୋଇଅଛି ତାହା ପୁନର୍ବାର ହେବ। କ'ଣ କୁହାହେଉଛି? ଯାହା ହୋଇଅଛି ତାହା ପୁନର୍ବାର ହେବ ଏବଂ ଯାହା କରାଯାଇଅଛି ତାହା ହିଁ କରାଯିବ। କାରଣ ସୂର୍ଯ୍ୟ ତଳେ କୌଣସି ବିଷୟର ନୂତନତା ନାହିଁ। ତେଣୁ ଆଜିର ପ୍ରସଙ୍ଗ ହେଉଛି ସୂର୍ଯ୍ୟ ତଳେ କିଛି ନୂତନତା ନାହିଁ। এই ଆଧୁନିକ ଦୁନିଆରେ ଅନେକ ସମୟରେ ଆମେ ମୂର୍ଖତା ଭଳିଆ କାମ କରିଥାଉ। ଯେତେବେଳେ ସଲମନ ଏଇ ବିବୃତିଟିକୁ ଲେଖିଥିଲେ, ସେତେବେଳେ ସେ ପୃଥିବୀର ମାନବ ଜୀବନର ଚକ୍ରବ୍ୟୁହ ଏବଂ କେବଳ ରେଟ୍ ରେସ୍ ପାଇଁ ବଞ୍ଚିବାର ଶୂନ୍ୟତା ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ। ଆମେ ଗୋଟେ ଶୂନ୍ୟତା ପଛରେ ଧାଇଁଛୁ। ଆମେ ପ୍ରତ୍ୟେକ ଦିନ ମୋର ପ୍ରିୟ ଭାଇ ଭଉଣୀମାନେ ସକାଳୁ ଉଠି ସନ୍ଧ୍ୟା ପର୍ଯ୍ୟନ୍ତ ଯାହା କରୁଛୁ ପ୍ରତ୍ୟେକ ଦିନ ତାହା ହିଁ ଆମେ ରିପିଟ୍ କରୁ। ସକାଳୁ ଉଠି ଆମେ ଯେପରି ନିତ୍ୟକର୍ମ କରି ଶେଷରେ ରାତିରେ ଶୋଇବା ପର୍ଯ୍ୟନ୍ତ ଆମେ ଯାହା କିଛି କରିଥାଉ ପ୍ରତ୍ୟେକ ଦିନ ସେଇ କାମକୁ ଆମେ ରିପିଟ୍ କରିଥାଉ। ତେଣୁ ଉପଦେଶକ 1ରେ ଏକ ପ୍ରସଙ୍ଗ ପୃଥିବୀ କିପରି କାର୍ଯ୍ୟ କରେ ସେ ବିଷୟରେ ଆଲୋଚନା କରିଥାଏ, ସେଇ ବିଷୟରେ ବର୍ଣ୍ଣନା କରେ, ସେଇ ବିଷୟରେ କଥା କହିଥାଏ। ଅତୀତର ସୂର୍ଯ୍ୟ ଯାହା ଥିଲେ ଆଜିର ସୂର୍ଯ୍ୟ ମଧ୍ୟ ସେୟା ଅଛନ୍ତି। ତେଣୁ ପଦ 5ରେ ଅତୀତର ସୂର୍ଯ୍ୟ, ଅତୀତର ଜଳ, ଅତୀତର ପବନ ତାଙ୍କର କାର୍ଯ୍ୟକୁ ସେମାନେ ଜାରି ରଖିଛନ୍ତି ସମାନ। ଅତୀତରେ ଯେଉଁ ସୂର୍ଯ୍ୟ ଥିଲେ ଆଜି ସେୟା ଅଛନ୍ତି, ଅତୀତରେ ଯେଉଁ ପାଣି ଥିଲା ଆଜି ସେଇ ପାଣି ଅଛି, ଅତୀତରେ ଯେଉଁ ପବନ ଥିଲା ଆଜି ସେଇ ପବନ ଅଛି। ଆଉ ଏ ପୃଥିବୀର ଗୋଟେ ବିଡ଼ମ୍ବନା ହେଉଛି ଯେ ପୂର୍ବ ପିଢ଼ିକୁ କେହି ମନେ ରଖନ୍ତି ନାହିଁ। ଆଜି ଅନେକ ଆମ ସହିତ ଥିଲେ ମୋର ପ୍ରିୟ ଭାଇ ଭଉଣୀମାନେ, ଅନେକ ଆଜି ମଣ୍ଡଳୀ ମଧ୍ୟରେ ଥିଲେ, ଆମେ ତାଙ୍କୁ ଭୁଲି ଯାଇଛୁ, ତାଙ୍କୁ ଆଉ ସ୍ମରଣ ରଖୁନାହୁଁ। ଏହି ପର୍ଯ୍ୟବେକ୍ଷଣରୁ ଲେଖକଙ୍କର ହତାଶାର ଏକ ଅଂଶ ହେଉଛି ଯେ ପୂର୍ବ ପିଢ଼ିକୁ କେହି ମନେ ରଖନ୍ତି ନାହିଁ, ଅତୀତକୁ ଭୁଲି ଯାଆନ୍ତି। ଅତୀତକୁ ଭୁଲିଯିବାଟା ଅତ୍ୟନ୍ତ ସହଜ ଅଟେ। ସୂର୍ଯ୍ୟ ତଳେ କୌଣସି ନୂତନ ବିଷୟ ନାହିଁ, ଏହାର ଅର୍ଥ ନୁହେଁ ଯେ ଲୋକମାନେ ନିଜକୁ ଭୁଲିଯିବେ, ଅନ୍ୟମାନଙ୍କ ଜୀବନକୁ କିମ୍ବା ସେମାନଙ୍କର ଚାରିପାଖରେ ଥିବା ଜଗତକୁ ଉନ୍ନତ କରିବାକୁ ଚେଷ୍ଟା କରିବେ ନାହିଁ ବା ପ୍ରୟାସ କରିବେ ନାହିଁ, ତା ନୁହଁ। ଉପଦେଶକଙ୍କର ସମ୍ପୂର୍ଣ୍ଣ ପୁସ୍ତକ କୌଣସି ସିଦ୍ଧାନ୍ତକୁ ଯିବା ପୂର୍ବରୁ ଆମେ ସେ ପୁସ୍ତକକୁ ପଢ଼ିବାର ଉଚିତ ଅଟେ, ତାକୁ ଅଧ୍ୟୟନ କରିବାର ଉଚିତ ଅଟେ। ଅନ୍ୟ ଅର୍ଥରେ ସୂର୍ଯ୍ୟ ତଳେ ଯାହା ଘଟେ ଜୀବନଠାରୁ ଅଧିକ ଜଡ଼ିତ ଅଟେ। ଈଶ୍ୱର ଏବଂ ତାଙ୍କର ଗୌରବ ପାଇଁ ବଞ୍ଚିବା ହେଉଛି ଆମ ଜୀବନର ମୂଳ ଲକ୍ଷ୍ୟ ଅଟେ। ମୋର ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ଏହି ଲକ୍ଷ୍ୟ ଖୋଜନ୍ତି ନାହିଁ ସେମାନଙ୍କୁ ବିଚାର କରାଯିବ। ସେମାନଙ୍କର ବିଚାର ଯେ ସୁନିଶ୍ଚିତ, ଏହା ଈଶ୍ୱରଙ୍କର ଜୀବନ୍ତ ବାକ୍ୟ କୁହେ। ଏପରିକି ଆମର ଭଲ କାର୍ଯ୍ୟ ଯାହା ଏଇ ଜୀବନର ଅଦୃଶ୍ୟ ହୋଇଯାଇଛି, ଈଶ୍ୱର ତାଙ୍କୁ ଦେଖନ୍ତି, ମନେ ରଖନ୍ତି ଏବଂ ଭବିଷ୍ୟତରେ ସେ ଆମକୁ ପୁରସ୍କୃତ କରିବେ ବୋଲି ତାଙ୍କ ଜୀବନ୍ତ ବାକ୍ୟ ଭରସା ଦିଏ। ଏହି ଜ୍ଞାନ ଅନ୍ୟମାନଙ୍କ ପାଇଁ ଗଭୀର ପ୍ରେମ ଏବଂ ଏକ ପରିବର୍ତ୍ତନ ଆଣିବାକୁ ଇଚ୍ଛା ସହିତ ଈଶ୍ୱରଙ୍କ ପାଇଁ ଜୀବନ ବିତେଇବା ଉଚିତ ଅଟେ। ଏପରିକି ଆମର ଭଲ କାର୍ଯ୍ୟ ଏଇ ଜୀବନର ଅଦୃଶ୍ୟ ହୋଇଯାଇଛି, ଯାହା କିଛି ହଜିଯାଇଛି, ଯାହା ଆମେ ଭୁଲି ଯାଇଛୁ, ଯାହା ଅନ୍ୟମାନେ ଭୁଲି ଯାଇଛନ୍ତି, କିନ୍ତୁ ଈଶ୍ୱର ତାଙ୍କୁ ଖୋଜି ବାହାର କରନ୍ତି। ଭବିଷ୍ୟତରେ ତା ପାଇଁ ସେ ପୁରସ୍କାର ଦେବେ। ଏଇ ବିଷୟଟା ଅନ୍ୟମାନଙ୍କ ପାଇଁ ଏକ ଗଭୀର ପ୍ରେମ, ଏକ ପରିବର୍ତ୍ତନ ଆଣିବାକୁ ଇଚ୍ଛା ସହିତ ଈଶ୍ୱରଙ୍କ ପାଇଁ ଜୀବନ ବିତେଇବା ପାଇଁ ଏକ ଉତ୍ସାହ ପ୍ରଦାନ କରେ। ଯିରିମିୟ 29 ଅଧ୍ୟାୟ 11 କୁହେ, କାରଣ ସଦାପ୍ରଭୁ କହନ୍ତି, ତୁମମାନଙ୍କର ପକ୍ଷରେ ଆମ୍ଭେ ଯେ ସକଳ ସଂକଳ୍ପ କରିଅଛୁ ତାହା ଆମ୍ଭେ ଜାଣୁ। କ'ଣ କହୁଛନ୍ତି? ଯେ ତୁମ୍ଭମାନଙ୍କର ପକ୍ଷରେ ଆମେ ଯେ ସକଳ ସଂକଳ୍ପ କରିଅଛୁ ତାହା ଆମ୍ଭେମାନେ ଜାଣୁ। ତୁମ୍ଭମାନଙ୍କର ଅନ୍ତିମ କାଳରେ ତୁମମାନଙ୍କୁ ଭରସା ଦେବା ନିମନ୍ତେ ସେସବୁ ଅମଙ୍ଗଳ ନୁହେଁ, ମଙ୍ଗଳର ସଂକଳ୍ପ ଅଟେ। ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ଜୀବନଶୈଳୀ ପାଇଁ ବା ଜୀବନ ପାଇଁ ମଧ୍ୟ ଏକ ନିର୍ଦ୍ଦିଷ୍ଟ ମିଶନ ଦେଇଥାଏ। ଯାଅ, ସମସ୍ତ ଜାତି ଲୋକଙ୍କୁ ଶିଷ୍ୟ କର, ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦିଅ। ଏହା ହେଉଛି ଆମ ଜୀବନର ଉଦ୍ଦେଶ୍ୟ ଅଟେ। ଯେଉଁମାନେ ଏ ଉଦ୍ଦେଶ୍ୟକୁ ପାଇନାହାନ୍ତି, ମୋର ପ୍ରିୟ ଭାଇ ଭଉଣୀମାନେ, ସେମାନଙ୍କ ଜୀବନରେ ଈଶ୍ୱରଙ୍କର ଉପସ୍ଥିତିକୁ ସେମାନେ ହରାଇ ବସିବେ। ସ୍ୱଳ୍ପ ଦିନର ଜୀବନ ଅଛି ମୋର ପ୍ରିୟ ଭାଇ ଭଉଣୀମାନେ, ଆଜିର ଜୀବନ କାଲିକୁ ନାହିଁ। କେତେ କାଳ ଏ ଜଗତରେ ଆମେ ବଞ୍ଚିବା? ଈଶ୍ୱରଙ୍କର ଇଚ୍ଛା ଜାଣି ତାଙ୍କ ଜୀବନକୁ ଈଶ୍ୱରଙ୍କର ଇଚ୍ଛା ଜାଣି ତଦନୁଯାୟୀ ଜୀବନଯାପନ କରିବା, ତାହା ହେଉଛି ଆମ ଜୀବନର ଲକ୍ଷ୍ୟ ଅଟେ। କ'ଣ କହୁଛନ୍ତି? ଯାଅ ଏବଂ ସମସ୍ତ ଜାତିର ଲୋକଙ୍କୁ ଶିଷ୍ୟ କର, ପୁଣି ସେମାନଙ୍କୁ ପିତା ଏବଂ ପୁତ୍ରଙ୍କ ନାମରେ ବାପ୍ତିସ୍ମ କର। ଏକ ଖ୍ରୀଷ୍ଟ ବିଶ୍ୱାସୀ ଜୀବନ ଏକ ଅର୍ଥହୀନ ଜୀବନ ନୁହେଁ ମୋର ପ୍ରିୟ ଭାଇ ଭଉଣୀମାନେ। ଏକ ଖ୍ରୀଷ୍ଟ ବିଶ୍ୱାସୀର ଜୀବନ ହେଉଛି ଅର୍ଥପୂର୍ଣ୍ଣ ଜୀବନ। ଯଦିଓ ସୂର୍ଯ୍ୟ ତଳେ କିଛି ନୂତନ ବିଷୟ ନାହିଁ, କିନ୍ତୁ ଆମକୁ ଯେଉଁ ଭରସା ଅଛି, ଅନନ୍ତ ଜୀବନର ଭରସା ଅଛି। ଆଉ ଦିନେ ସେ ପ୍ରତିଜ୍ଞାତ ଦେଶକୁ ଆମେ ସମସ୍ତେ ଯିବା। ତେଣୁ ପ୍ରକାଶିତ ତାର 21 ଅଧ୍ୟାୟ 5 ଲେଖାଯାଏ, ପରେ ସିଂହାସନ ଉପବିଷ୍ଟ ବ୍ୟକ୍ତି କହିଲେ, ଦେଖ, ଆମ୍ଭେ ସମସ୍ତ ବିଷୟ ନୂତନ କରିଅଛୁ। ସେ କ'ଣ କହୁଛନ୍ତି? ଦେଖ, ଆମ୍ଭେ ସମସ୍ତ ବିଷୟ ନୂତନ କରିଅଛୁ। ଆଉ ସେ କହିଲେ, ଲେଖ, କାରଣ ଏ ସମସ୍ତ ବାକ୍ୟ ବିଶ୍ୱସନୀୟ ଏବଂ ସତ୍ୟ ଅଟେ। ଏ ସମସ୍ତ ବାକ୍ୟ ବିଶ୍ୱସନୀୟ ଏବଂ ସତ୍ୟ ଅଟେ। ମୋର ପ୍ରିୟ ଭାଇ ଭଉଣୀମାନେ, ସୂର୍ଯ୍ୟ ତଳେ କିଛି ନୂତନତା ନାହିଁ, କୌଣସି ବିଷୟ ନୂତନତା ନାହିଁ। ମାତ୍ର ଯେତେବେଳେ ଆମେ ପ୍ରଭୁଙ୍କଠାରେ ବିଶ୍ୱାସ କରୁ, ସେ ପ୍ରତିଜ୍ଞାତ ଦେଶରେ ଆମକୁ ନେବା ପାଇଁ ଜୀବନ୍ତ ବାକ୍ୟ ଆଜି ଭରସା ଦିଏ। ତ ଲେଖା ଅଛି, ଯାହା ହୋଇଅଛି ତାହା ହିଁ ହେବ ଏବଂ ଯାହା କରାଯାଇଅଛି ତାହା ହିଁ କରାଯିବ। ପୁଣି ସୂର୍ଯ୍ୟ ତଳେ କୌଣସି ନୂତନ ବିଷୟ ନାହିଁ। ବିଶ୍ୱାସ କରୁଛି ପ୍ରଭୁ ଅଳ୍ପ ବାକ୍ୟ ଦ୍ୱାରା ଆପଣଙ୍କୁ ଆଜି କଥା କହିଛନ୍ତି। ସମସ୍ତଙ୍କୁ ପୁଣି ଥରେ ନମସ୍କାର।